ନବରଙ୍ଗପୁର ଜିଲ୍ଲାରେ ଦୁଇ ରୁବେଲା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜର୍ମାନୀ ମିଳିମିଳା ରୁବେଲା ଭାଇରସରେ ଆକ୍ରାନ୍ତ ହୋଇଥିବା ନେଇ ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ନନ୍ଦାହାଣ୍ଡି ବ୍ଲକ ପଡାଲକୁଡ଼ା ଗାଁର ଦୁଇ ଜଣ ଶିଶୁ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ସୂଚନା ଅନୁସାରେ 5 ଜଣଙ୍କର ନମୁନା ରିପୋର୍ଟ ଆଇସିଏମ୍ଆର୍ରୁ ଆସିଛି। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କଠାରେ ରୁବେଲା ପଜିଟିଭ ଥିବାବେଳେ ଜଣଙ୍କଠାରେ କେବଳ ମିଳିମିଳା ରହିଛି। ତେନ୍ତୁଳିଖୁଣ୍ଟି ନନ୍ଦାହାଣ୍ଡି ବ୍ଲକରେ 18 ଜଣ ରୋଗୀଙ୍କଠାରେ ଜ୍ୱର ରାସେସ୍ ଦେଖିବାକୁ ମିଳିଛି। ସେମାନଙ୍କର ନମୁନା ସ୍ୱାସ୍ଥ୍ୟ ବିଭାଗ ଟିମ୍ ସଂଗ୍ରହ କରିଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ସ୍ଥିତି ଉପରେ ବର୍ତ୍ତମାନ ସମୟରେ ନଜର ରଖାଯାଇଥିବା କୁହାଯାଉଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକଥା କୁହାଯାଇଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ପୁରାପୁରି ସ୍ଥିତି ବର୍ତ୍ତମାନ ସମୟରେ ନଜରରେ ରହିଛି। ନବରଙ୍ଗପୁରରେ ଜର୍ମାନୀ ମିଳିମିଳା ରୁବେଲା ଭାଇରସ ଆତଙ୍କ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ତେବେ କେଉଁଭଳି ଭାବରେ ଏଥିରେ ଆକ୍ରାନ୍ତ ହୋଇଛନ୍ତି ଶିଶୁ ତାହା ମଧ୍ୟ ଦେଖିବାକୁ ମିଳୁଛି। ଦୁଇ ରୁବେଲା ଭାଇରସ ରୋଗୀ ଚିହ୍ନଟ ହୋଇଛନ୍ତି। ଏହା ଏକ ଜର୍ମାନୀ ମିଳିମିଳା ଅଟେ। ବାୟୁରେ ଏହା ସଂକ୍ରମଣ ହୋଇଥାଏ। ନନ୍ଦାହାଣ୍ଡି ବ୍ଲକ ପଡାଲଗୁଡ଼ା ଗାଁର ଦୁଇ ଜଣ ଶିଶୁ ରୁବେଲାରେ ଚିହ୍ନଟ ହୋଇଛନ୍ତି। 5ରୁ 2 ଜଣ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ଗ୍ରାମରେ WHO ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଟିମ୍ ସ୍ଥିତିର ଅନୁଧ୍ୟାନ କରୁଛନ୍ତି।
ଆମର ନବରଙ୍ଗପୁରରେ ଆମର ଦୁଇଟି ବ୍ଲକ ଏଫେକ୍ଟ ହେଇଛି, ଯେଉଁ ବ୍ଲକରେ ଆମର ଫିଭର ୱିଥ୍ ରାସେସ୍ ଅଛି, ମିଜିଲ୍ସ ହେଇପାରେ, ରୁବେଲା ହେଇପାରେ, କୌଣସି ଜିନିଷ ହେଇପାରେ।
ସାର୍, ତଳକୁ ଅନାନ୍ତୁ।
ତା ଭିତରେ ଆମର ଯେତିକି ବ୍ଲଡ୍ ସାମ୍ପଲ୍ ଯାଇଛି, ଲେପ୍ଟୋସ୍ପାଇରୋସିସ୍, ସ୍କ୍ରବ୍ ଟାଇଫସ୍ ଆମର ନେଗେଟିଭ୍ ଆସିଛି।
ସାର୍, ଟିକେ ତଳକୁ ଅନେଇ କୁହନ୍ତୁ।
ଆମେ ଆଇସିଏମ୍ଆର୍କୁ ସାମ୍ପଲ୍ ପଠେଇଛୁ, ଭ୍ୟାଲିଡେସନ୍ ହେଲା ପରେ ଆମେ ଆପଣଙ୍କୁ ଜଣାଇବୁ।
ସାର୍, କେତେ ଜଣଙ୍କ ପାଖରେ?
ସାର୍, ଟିକେ କ୍ୟାମେରା ଦେଖିକି କୁହନ୍ତୁ।
18 ଜଣ ଟୋଟାଲ ଏଫେକ୍ଟ ହେଇଥିଲେ।
ଆଜ୍ଞା, 18 ଜଣରୁ ମାନେ ସାମ୍ପୁଲ ସାର୍ ସମସ୍ତଙ୍କର ପଠାଯାଇଛି।
ସାମ୍ପଲ୍ ଆମେ ସେଣ୍ଟିନେଲ୍ ନେଇକରି ପଠେଇଛୁ, ଯାଇଛି ଆମର ଯେତିକି ସଫିସିଏଣ୍ଟ ଦରକାର ପାଇଁ ଯାଇଛି। ସେଠାରେ ଆମେ ଆଗେ ଟେଷ୍ଟ କରିଦେଇଛୁ ସ୍କ୍ରବ୍ ଟାଇଫସ୍ ଆଉ ଲେପ୍ଟୋସ୍ପାଇରୋସିସ୍, ସେଥିରେ ନେଗେଟିଭ୍ ଆସିଛି। ଆଇସିଏମ୍ଆର୍କୁ ଯେଉଁ ସାମ୍ପଲ୍ ଯାଇଛି, ସେଟା ଭ୍ୟାଲିଡେସନ୍ ହେଲା ପରେ ଆମେ ଜାଣିବୁ କ'ଣ।
ସାର୍, ସେଠି କହୁଛନ୍ତି ଯେ
କିନ୍ତୁ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ, ଆମର RRT team ସେଠି କାମ କରୁଛି। Further flare up new cases ନାହିଁ, ତେଣୁ ବ୍ୟସ୍ତ ହେବାର କିଛି ନାହିଁ।
ସାର୍, ଏଠୁ ଟିମ୍ ପଠାହେଇଛି।
ଏଠୁ ଯାଇଥିଲେ ଆମର ଦୁଇଟି ଟିମ୍ ଯାଇକରି ଆସିଛନ୍ତି, ଆଇସିଏମ୍ଆର୍ ବି ଯାଇଛନ୍ତି, ଟିମ୍ ଯାଇଛନ୍ତି।
ସାର୍, ରୁବେଲା ଭୂତାଣୁ କ'ଣ, ମାନେ ତାର କ'ଣ ଲକ୍ଷଣ?
ନା, ସେଟା ଗୋଟେ ଭାଇରସ୍, ଯେମିତି ମିଜିଲ୍ସ ଗୋଟେ ଭାଇରସ୍, ରୁବେଲା ଗୋଟେ ଭାଇରସ୍। ଆମେ ଦେଖିବା ଭାଇରାଲ ଷ୍ଟଡିରେ କ'ଣ ଆସୁଛି।
ଆଗରୁ ସାର୍ ଓଡ଼ିଶାରେ ରୁବେଲା ଦେଖା ହେଇଥିଲା?
ରୁବେଲା ଏ ସ୍ପାର୍ସ, ଆମେ ଏକ୍ଜାକ୍ଟଲି ଫିଗର ମୁଁ ବର୍ତ୍ତମାନ କହିପାରିବିନି, କିନ୍ତୁ ସ୍ପାର୍ସରେ ଏମିତି କିଛି ଇପିଡେମିକ୍ ଫର୍ମରେ ରୁବେଲା ହେବା ସେମିତି ନାହିଁ।
ନଳିନୀ ରଞ୍ଜନ ମିଶ୍ର ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ନଳିନୀ, ରୁବେଲା ଭୂତାଣୁର ଆତଙ୍କ ନବରଙ୍ଗପୁରରେ ଦେଖିବାକୁ ମିଳିଛି ଏବଂ ଦୁଇ ଜଣ ଶିଶୁ ଏଥିରେ ଆକ୍ରାନ୍ତ ହୋଇଥିବା ନେଇ କୁହାଯାଉଛି। ତେବେ ସେମାନଙ୍କ ପାଖରେ ସିମ୍ପଟମ୍ କ'ଣ ଦେଖିବାକୁ ମିଳିଛି ଏବଂ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ବର୍ତ୍ତମାନ ସମୟରେ ନବରଙ୍ଗପୁରରେ ଆସି ପହଞ୍ଚିଛନ୍ତି, ସ୍ଥିତି ଉପରେ ନଜର ରଖିଛନ୍ତି, କ'ଣ ରହୁଛି ଅପଡେଟ୍?
ହଁ, ଦେଖନ୍ତୁ ସୌମ୍ୟା, ଯେଉଁ ଜିଲ୍ଲାରେ ଯେଉଁ ଦୁଇ ରୁବେଲା ଭାଇରସ ରୋଗୀ ଚିହ୍ନଟ ହୋଇଛନ୍ତି, ଏହା ଜର୍ମାନୀ ମିଳିମିଳା ଯାକୁ କୁହାଯାଉଛି। ବାୟୁରେ ଏହା ସଂକ୍ରମଣ ହୋଇଥାଏ। ନନ୍ଦାହାଣ୍ଡି ପଡାଲଗଡ଼ା ଗ୍ରାମରେ ଯେଉଁ ଦୁଇଟି ଶିଶୁ ଚିହ୍ନଟ ହୋଇଛନ୍ତି, ସେମାନେ ସେଥିମଧ୍ୟରୁ 5 ଜଣରୁ 2 ଜଣ ଶିଶୁକୁ ଚିହ୍ନଟ କରିଛନ୍ତି ଏବଂ ସଂକ୍ରମଣ ଯେଉଁ ଗାଁ ହେଇଛି ସେଠାରେ WHO ମଧ୍ୟ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଟିମ୍ ବର୍ତ୍ତମାନ ଅନୁଧ୍ୟାନ କରୁଛନ୍ତି। ଏବଂ ଯେଉଁ ଶିଶୁ ଦୁଇଟି ଚିହ୍ନଟ ହେଇଛନ୍ତି, ଜଣଙ୍କର ବୟସ 2 ବର୍ଷ, ଆଉ ଜଣଙ୍କର ବୟସ ହେଉଛି 5 ବର୍ଷ। ବର୍ତ୍ତମାନ ଆମ ସେ ନିକଟକୁ ଯିବା ସମ୍ଭବପର ହେଇପାରୁନାହିଁ, କାରଣ ଡାକ୍ତରୀ ଦଳ ଗଣମାଧ୍ୟମ ପ୍ରତିନିଧିକୁ ସେ ନିକଟକୁ ଯିବାକୁ ମନା କରୁଛନ୍ତି। ଏବଂ ସେଠାରୁ ଯାହା ବର୍ତ୍ତମାନ ସୁଦ୍ଧା ଯାହା ସିଡିଏମଓ ବର୍ତ୍ତମାନ ସେଠାରେ ପହଞ୍ଚିଛନ୍ତି ଏବଂ ସିଡିଏମଓ ମଧ୍ୟ ପ୍ରକାଶ କରୁଛନ୍ତି ଯେ ଆଉ କେଉଁ କୌଣସି ରୋଗୀ ଅଛନ୍ତି କି ଏବଂ କିଭଳି ଭାବେ ତାଙ୍କର ଚିକିତ୍ସା ହେବ, ଏଥି ନିମନ୍ତେ ସମସ୍ତ ବ୍ୟବସ୍ଥା କରାଯାଉଛି। ସୌମ୍ୟା।
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଆସି ପହଞ୍ଚିଛନ୍ତି ଏବଂ ପୁରାପୁରି ଯାଞ୍ଚ କରାଯାଉଛି। 5 ଜଣଙ୍କୁ ଚିହ୍ନଟ କରାଯାଇଛି, ତା ଭିତରୁ ଦୁଇ ଜଣଙ୍କଠାରେ ରୁବେଲା ଭାଇରସ ଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ପୁରାପୁରି ଟିମ୍ ନଜର ରଖିଛି ଏହି ଗାଁ ଉପରେ। ନନ୍ଦାହାଣ୍ଡି ବ୍ଲକ ପଡାଲଗୁଡ଼ା ଗାଁରୁ ଦୁଇ ଶିଶୁ ଆକ୍ରାନ୍ତ ହୋଇଥିବା ନେଇ ସୂଚନା ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।